ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଦୁର୍ଦ୍ଦଶା ନ କହିବା ଭଲ। ଲଗାଣ ବର୍ଷା ଯୋଗୁଁ ଗାଁ ଭିତରେ ଜମି ରହିଛି ବର୍ଷା ପାଣି। ନା ଅଛି ଡ୍ରେନେଜ୍, ନା ଅଛି ଜଳ ନିଷ୍କାସନ ବ୍ୟବସ୍ଥା। ଏଭଳି ପରିସ୍ଥିତିରେ ଜରି ପଞ୍ଚାୟତର କିଛି ଗ୍ରାମ ଜଳଘେର ଭିତରେ ଏବେ ବି ମଧ୍ୟ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଗ୍ରାମ ମଧ୍ୟରେ ଏବେ ବି 1 ଫୁଟର ପାଣି ଜମି ରହିଛି। ପ୍ରତିବର୍ଷ ଲଘୁଚାପ ବର୍ଷାରେ ପାଣି ଜମି ରହୁଛି। କଚା ଘରେ ରହୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ନନ୍ଦକିଶୋର ମଲ୍ଲିକ ନିଜେ ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ବିଞ୍ଝାରପୁର ବ୍ଲକ ପ୍ରଶାସନ ଏ ଜରି ପଞ୍ଚାୟତ ପ୍ରତି ଦୃଷ୍ଟି ଦେବାକୁ ଜରି ପଞ୍ଚାୟତବାସୀ ଦାବି ମଧ୍ୟ କରିଛନ୍ତି।
ମୁଁ ଜଗନ୍ନାଥ ସାମଲ, ଜଣେ ଅବସରପ୍ରାପ୍ତ ଶିକ୍ଷକ।
କହିବେ କି ଜଗନ୍ନାଥ ବାବୁ, ଆପଣଙ୍କ ଗାଁରେ ଦେଖୁଥିଲୁ ଆମେ ଯେଉଁ ରାସ୍ତାରେ ଆଣ୍ଠିଏ ଉପର ଉର୍ଦ୍ଧ୍ୱ ପାଣି ରହିଛି କରିଛି ଏବଂ ଲଗାଣ ବର୍ଷା ଏବଂ ବନ୍ୟା ଯେଉଁ ପ୍ରକାର ହେଇଛି, କ'ଣ ଆପଣଙ୍କ ଗାଁକୁ ପ୍ରଭାବିତ କରିଛି ଏବଂ ତାର ପ୍ରତିକାର କ'ଣ ଆପଣ ଚିନ୍ତା କରିଛନ୍ତି?
ଆପଣ ତ ବର୍ତ୍ତମାନ ଦେଖିଲେ ଯେ ଆମେ ବର୍ତ୍ତମାନ ସେ ଅଣ୍ଟାଏ ପାଣି ହେଇଥିଲା ଗତକାଲି, ଆଜି ଟିକେ ପାଣି କମିଛି। କିନ୍ତୁ ପ୍ରାୟ ଲଗାତାର 5 ବର୍ଷ ହେଲାଣି ଠିକ୍ ଏ ଯେତେବେଳେ ଲଗାଣ ବର୍ଷା ହେଉଛି, ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଛି। ଆମ ଏ ୱାର୍ଡ଼ଟି ହେଉଛି ଜରି ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ଼। ଏଠି ପ୍ରାୟ 100 ପରିବାର ବସବାସ କରୁଛନ୍ତି। ଇଏ ହେଉଛି ଆମର ପ୍ରବେଶ ପଥ। ଏଇଠି ତା ଟିକେ ଆଗକୁ ଗଲେ ଆପଣଙ୍କର ସ୍କୁଲ, ଏଠି ମନ୍ଦିର, ଏଠି ହନୁମାନଜୀ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ଆ ଭିତରକୁ ରହିଲେଣି 100 ଘର ପରିବାର। ତେଣୁ ଆମ ପ୍ରବେଶ ପଥରେ ଆମେ ଆମ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଏ ଯେଉଁ ଯେତେ ଦିନ ପାଣି ଏଠି ରହୁଛି, ଆମ ପିଲାମାନେ ସ୍କୁଲ ବନ୍ଦ ହେଇଯାଉଛି, ଆଉ ଯାଇପାରୁନାହାନ୍ତି। ଏହା ଛଡ଼ା ଆମେ ମନ୍ଦିରକୁ ମଧ୍ୟ ଆମର ଭକ୍ତମାନେ ଯାଇପାରୁନାହାନ୍ତି। ହଁ, ଆମର ଏଇ 100 ଘରରେ ମନ୍ଦିର, ତେଣୁ ଦୈନିକ ଏଠି ଶହେ ଶହେ ଲୋକ ଯାଇକି, ସ୍ତ୍ରୀ ପୁରୁଷ।
ଆପଣଙ୍କ ପଞ୍ଚାୟତରେ ଏ ପ୍ରକାର, ଆପଣ କହିବା କଥା, ଦୀର୍ଘ ଦିନ ଧରିକି ପ୍ରତିବର୍ଷ ବି ଏ ପ୍ରକାର କରୁଛନ୍ତି।
ଅସୁବିଧା ସୃଷ୍ଟି ହେଉଛି।
ଆପଣଙ୍କ ଏ ପଞ୍ଚାୟତରେ ବିଭିନ୍ନ ସମୟରେ ଆପଣଙ୍କର ବହୁ ସରପଞ୍ଚ ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି, ଆପଣ ତାଙ୍କୁ ଭୋଟ ଦେଇକି ଆଣିଛନ୍ତି। କିନ୍ତୁ ଆର ପ୍ରତିକାର ସେ କରିନାହାନ୍ତି, କରିଛନ୍ତି କି କରିନାହାନ୍ତି? ଏବେକାର ସରପଞ୍ଚ ଯେଉଁ ଅଛନ୍ତି, ସେ କିଭଳି ଭାବେ ପ୍ରତିକାର ଇଏ କରୁଛନ୍ତି, ତା ଉପରେ ଟିକେ କହିବେ?
ବର୍ତ୍ତମାନରେ ଯେ ଆମର ସରପଞ୍ଚ ଅଛନ୍ତି ନନ୍ଦକିଶୋର ମଲ୍ଲିକ ବାବୁ, ସିଏ ତ ମାତ୍ର ଏଇ 2-3 ମାସ ହେଲା ସରପଞ୍ଚ ହେଇଛନ୍ତି। ତେଣୁ ଆମେ ତାଙ୍କୁ ଏ ବିଷୟରେ ଖବର ପଠାଇଥିଲୁ। ଯଦିଓ କିଛି ଅଳ୍ପ ବାଟରେ ତାଙ୍କ ଘର, ସିଏ ମଧ୍ୟ ଏଇ ବନ୍ୟା, ଏ ଯେଉଁ ଆମର ଏଇ ଯେଉଁ ପାଣି ସମୟରେ, ଲଗାଣ ବର୍ଷା ପରେ ସିଏ ଆସିକି ଏଠି ସବୁ ଅନୁଧ୍ୟାନ କରି ଦେଖିଥିଲେ। କହିଲେ ମୁଁ ଯାଉଛି ବିଡ଼ିଓ ମହାଶୟଙ୍କ ସାଙ୍ଗରେ, ଆମର ଇଞ୍ଜିନିୟରମାନଙ୍କ ସାଙ୍ଗରେ ତାଙ୍କ ଯୋଗାଯୋଗ କରିକି ଆର କେମିତି ବିହିତ ପ୍ରତିକାର ହେଇପାରିବ ତା ବ୍ୟବସ୍ଥା କରିବି। ତେଣୁ ଆଜି ମଧ୍ୟ ସେମାନେ ଆପଣମାନଙ୍କୁ ସବୁ ନେଇକି ଆସିକି ସେଠି ପହଞ୍ଚିଛନ୍ତି। ତେଣୁ ଆପଣମାନେ ତ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି ଏବଂ ପରିସ୍ଥିତି ଦେଖୁଛନ୍ତି।
ଆକୁ ଯଦି ଖାଲି ଆମ ଏଇ ଜାଗାରେ ହେଇନି, ମାନେ ଜରି ପଞ୍ଚାୟତଟା ପୁରା ଫ୍ଲଡ଼ ଆଫେକ୍ଟେଡ଼ ଏରିଆ। ତଳ ପାଣି, ବିଲ ପାଣି ଭିଡ଼ି ଆସିବ। ତଳେ ଯେଉଁ ହରିଜନ ବସ୍ତି ସବୁ ଅଛି, ସେ ସବୁ କଚା ଘର, ଆପଣ ଯିବେ ଦେଖିବେ, କଚା ଘର ଭାଙ୍ଗିକି ଇଏ ହେଇଛି। ତା ସେଠି ଭାଙ୍ଗି ଯାଉଛି, ପାଣି ପୁଣି ଶୁଖି ଯାଉଛି, ତାଙ୍କର ନଷ୍ଟ ହେଉଛି। ଏଠି ଆମର ମାନେ 15 ଦିନ 20 ଦିନ ପର୍ଯ୍ୟନ୍ତ ପାଣି ରହୁଛି। ସ୍କୁଲକୁ ପିଲାପିଲି କେହି ଯାଇପାରୁନାହାନ୍ତି କି ଆମେ ଟିକେ ମନ୍ଦିରକୁ ବି ଯାଇପାରୁନୁ। ଜଣେ ଯଦି ବାହାର ଲୋକ କିଏ ଆସୁଛନ୍ତି, ସେମାନେ ସେଇ ଯେଉଁ ହନୁମାନ ପାଖରୁ ଆଉ ୟା ଭିତରକୁ ପଶୁନାହାନ୍ତି।
ଦୀର୍ଘ ଦିନ ଧରିକି ପାଣି ରହିଲେ ଗୋଟେ କଥା ହେଉଛି, ବର୍ତ୍ତମାନ ଯାହା ଦେଖା ଦେଇଛି ଡେଙ୍ଗୁର ପ୍ରଭାବ ଏବଂ ମଶାର ପ୍ରଭାବ, ବିଭିନ୍ନ ରୋଗ ଏବଂ ଇଏ ପାଣିରେ ଯାହା ଦେଖୁଥିଲୁ ଏବଂ ବୁଝୁଥିଲୁ, ଲୋକ ସାଧାରଣ ଲୋକ କହୁଥିଲେ ଇଏ ପାଣିରେ ଯଦି ପଶିକି ଗଲା ବେଳକୁ ସାଧାରଣ ଗୋଡ଼ ଗୁଡ଼ାକ କୁଣ୍ଡେଇ ହେଉଛି, ଏ ପ୍ରକାର ଦେଖା, କ'ଣ କହିବେ ତା?
ବର୍ତ୍ତମାନ ଏଇ ଯେଉଁ ପାଣିରେ ଯେଉଁମାନେ ଦୁଇଥର କି ତିନିଥର ଯିବା ଆସିବା କରୁଛନ୍ତି ମନ୍ଦିରକୁ କିମ୍ବା ସ୍କୁଲକୁ, ସେମାନଙ୍କର ଗୋଡ଼ କୁଣ୍ଡେଇ ହେଉଛି। ଆପଣମାନେ ମାନେ ଯାହାକୁ ପଚାରିବେ, ସେମାନେ ନିଶ୍ଚିତ ଭାବରେ ଯେଉଁ କୁଣ୍ଡିଆ କିମ୍ବା ଜ୍ୱର ୟା ଦେହରେ ସବୁ ହେଉଛନ୍ତି, ମେଡ଼ିସିନ ଆଣିକି ଆମ ପାଖ ମେଡ଼ିକାଲରୁ ଆଣିକି ଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେ ସମସ୍ୟାଟା ଦୂର ହେବା ପାଇଁ ହେଲେ ଆମେ ଆପଣ
ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।